5T ସଚିବ ଭିକେ ପାଣ୍ଡିଆନ ଖଲାରୀ ହାଇସ୍କୁଲରେ ଆଜି ସକାଳେ ପହଞ୍ଚି ପିଲାଙ୍କ ସହ ବାସ୍କେଟବଲ ଖେଳିଥିଲେ। କେବଳ ସେତିକି ନୁହେଁ, ବଲ୍ ଉପରେ ନିଜର କିଭଳି କଣ୍ଟ୍ରୋଲ ରହିବ, ବଲ୍ ଉପରେ ହାତର କେଉଁ ଆଙ୍ଗୁଠି ଅଛି, କେମିତି ରଖି ନିୟନ୍ତ୍ରଣକୁ ଆଣିବେ, ସେ ନେଇ ପିଲାଙ୍କୁ ଟିପ୍ସ ବି ଦେଇଛନ୍ତି। ଏଥିସହ ନିଜେ ଗୋଲ କରି ଦେଖାଇଥିଲେ ଭିକେ ପାଣ୍ଡିଆନ। ସଚିବଙ୍କ ଖେଳ ଦେଖି ସ୍କୁଲର ପିଲା, ଶିକ୍ଷକ ଶିକ୍ଷୟିତ୍ରୀ ଅତ୍ୟନ୍ତ ଆନନ୍ଦିତ ହୋଇପଡ଼ିଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଶିକ୍ଷାର ବିକାଶ ନେଇ ମଧ୍ୟ ଆଲୋଚନା କରିଛନ୍ତି 5T ସଚିବ।
ବଲ୍ର କଣ୍ଟ୍ରୋଲ IPS, ଡାକ୍ତର, ଇଞ୍ଜିନିୟର ସବୁ କରିପାରିବେ। ବାପା ମା କେତେ ଶୁଣନ୍ତି, ସେଥିରୁ ଶୁଣିବା ଗୋଟେ ଆପଣଙ୍କର ଲାଇଫଟା ଦେଖିବା ସେମାନେ କରିବେ, ସେ ହାର୍ଡୱାର୍କ ଲର୍ନ କରିବେ। More than what you teach in the subject, you are role models for them for life. ସେଇଟା ମନେ ରଖିକି କଲେ ଓଡ଼ିଶା ଆଗକୁ ବଢ଼ିବ। ଜୟ ଜଗନ୍ନାଥ, ନମସ୍କାର।
ଭଲ ଲାଗିଲା। ସାର୍ କହିଲେ ଯେ ଲେଫ୍ଟ ସାଇଡ୍ କେମିତି ଗୋଲ କରିବ। ପାସ୍ କହିଲେ ଅଣ୍ଟାରୁ ତଳକୁ ଯାକେ ବଲ୍ ଉପରକୁ ଆସିବନି। ଯାହାକି ସାର୍ କହିଲେ ଯେ ଭଲ ସବୁଦିନ ରେଗୁଲାର ପ୍ରାକ୍ଟିସ୍ କରିବ, ଭଲ ଖେଳିବ। ଯେଉଁ ଖେଳଟାକୁ ଖେଳିବେ ସେଇଟାକୁ ମନ ଦେଇକି ଖେଳିବ। ସେଇ ଖେଳ ଯଦି ତମକୁ ଆଗକୁ ନେଇପାରିବ, ସେଇଟା ପାଇଁ ସାର୍ ସେଇଟା ଆମକୁ କହିଲେ।
ବାସ୍କେଟବଲ୍ ଆମକୁ ଶିଖେଇଲେ ଆଉ ଆମ ସାଙ୍ଗ ବି ଭଲ ଭାବରେ ଖେଳିଲେ। ଆଉ ଲେଗ୍ ସାଇଡ଼୍ରେ କେମିତି ନେବ ବଲ୍ ଆଉ କେମିତି ଗୋଲ କରିବ, ସେଇଟା ବି ଆମକୁ ଶିଖେଇଲେ। ଆଉ ପାଣ୍ଡିଆନ ସାର୍ କହିଲେ କି ତମେ ଯେଉଁ ଖେଳଟା ଖେଳୁଛ ଭଲ ଭାବରେ ଖେଳ, କାହିଁକିନା ଏଇ ଖେଳ ତୁମକୁ ଆହୁରି ଆଗକୁ ନେଇପାରିବ।
5T ସଚିବ ଆସିଥିଲେ, ସେଥିପାଇଁ ଆମ ଛୁଆ ତ ବହୁତ ଏନକରେଜ। ସେ ଭାବିନଥିଲେ ଯେ କେବେ ତାଙ୍କ ସହିତ ଖେଳିପାରିବେ ବୋଲି। ତେଣୁ ଆଜି ସେ ନିଜେ ଆସିକି ଆମ ପିଲାଙ୍କ ସହିତ ଖେଳିଲେ। ପିଲା ଯେତିକି ଏନକରେଜ ହେଉଥିଲେ, ତାଙ୍କର ଆଗ୍ରହ ଆହୁରି ବଢ଼ିଲା ଖେଳ ପାଇଁ। ଆଉ ତାଙ୍କୁ କହିଲେ, ତମେମାନେ ଆଉ ଟିକେ ଇମ୍ପ୍ରୁଭ କର ଖେଳରେ। ଆମ ପିଲା ତ ରେଗୁଲାର ପ୍ରାକ୍ଟିସ କରୁଛନ୍ତି, କିନ୍ତୁ କହିଲେ ତମେ ଆଉ ଟିକେ ଇମ୍ପ୍ରୁଭ କର। ଆଉ ପିଲାମାନେ ବହୁତ ଖୁସି ତାଙ୍କ ସହିତ ଖେଳିକି।
ପଛରୁ ପିଟିଲା ଟ୍ରକ୍।